ଯେଉଁଭଳି ଭାବରେ ତାଙ୍କର ହ୍ୟୁମାନ ସାଗରଙ୍କ ପତ୍ନୀ ସିଧାସଳଖ ବର୍ତ୍ତମାନ ଆଜି ପ୍ରେସମିଟ୍ କରିଛନ୍ତି ଏବଂ ପ୍ରେସମିଟ୍ରେ ଯେଉଁ ଯେଉଁ ବିଷୟ ଉପରେ ସେ ଉତ୍ତର ରଖିଛନ୍ତି ଏବଂ ଯେଉଁ ଯେଉଁ ବିଷୟ ସମ୍ପର୍କରେ ସେ ଅବଗତ କରିଛନ୍ତି, କେଉଁଠି ନା କେଉଁଠି ଗୋଟେ ଘରୋଇ କଳହ ଅତିଷ୍ଠ ହୋଇଯିବା କାରଣରୁ ଏଇଭଳି ଘଟଣା ଘଟିଛି ବୋଲି ସେ ଯାହା ସିଧାସଳଖ ଅଭିଯୋଗ ଆଣିଛନ୍ତି। ଏବଂ ପୂର୍ବରୁ ହ୍ୟୁମାନ ସାଗର ତାଙ୍କ ପତ୍ନୀଙ୍କୁ ମାଡ଼ ମଧ୍ୟ ମାରିଥିଲେ, ଏଭଳିକି ମରଣାତ୍ମକ ମଧ୍ୟ ଆକ୍ରମଣ କରିଥିଲେ, ଯାହା ସେ କହୁଥିଲେ ଯେ ସେପ୍ଟେମ୍ବର ମାସ 27 ତାରିଖ ଦିନ ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା ଏବଂ ଯେଉଁ ଆକ୍ରମଣରେ ସେ ବର୍ତ୍ତି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗର ଭୁଲ ମଧ୍ୟ ମାଗିଥିଲେ ଏବଂ ଯେହେତୁ ସେ ଭୁଲ ମାଗିଥିଲେ, ତେଣୁ ସେ ତାଙ୍କୁ ମଧ୍ୟ କ୍ଷମା କରିଥିଲେ ଏବଂ କ୍ଷମା କରିବା ପରେ ଏ ଘଟଣା ପୁନର୍ବାର ପୁଣି ପୁନରାବୃତ୍ତି ମଧ୍ୟ ଘଟିଥିଲା। ଯେତେବେଳେ ବି ତାଙ୍କ ମଧ୍ୟରେ କଳହ ହୁଏ, ସେ କଳହ ପରବର୍ତ୍ତୀ ସମୟରେ କ୍ଷମା ମାଗନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଯେଉଁ କଥାକୁ ସେଇ କଥା ହୁଏ। ଏବଂ ଏ ଘଟଣା ଯେତେବେଳେ ଏତେ ମାତ୍ରାରେ ବଢ଼ି ଚାଲିଲା, ତେଣୁ ସେ ବାଧ୍ୟ ହୋଇ ପୋଲିସରେ ଅଭିଯୋଗ ଆଣିଛନ୍ତି ଏବଂ କମ୍ପ୍ରମାଇଜ୍ ପୋଜିସନରେ ବର୍ତ୍ତମାନ ଯଦିଓ ରହିଛି, କିନ୍ତୁ ହ୍ୟୁମାନ ସାଗରଙ୍କ ପକ୍ଷରୁ ସେଭଳି ବା ତାଙ୍କ ପରିବାରଙ୍କ ପକ୍ଷରୁ ସେଭଳି କୌଣସି କମ୍ପ୍ରମାଇଜ୍ ପାଇଁ ତାଙ୍କୁ କୌଣସି ଫୋନ୍ କଲ୍ ମଧ୍ୟ ଆସିନାହିଁ। ଯାହା ପୋଲିସ ପାଖରେ ଗତଥର ଗୋଟିଏ ଯେଉଁ ପ୍ରଥମ କାଉନସିଲିଂ କରାଯାଇଥିଲା, ସେଇ କାଉନସିଲିଂରେ ହିଁ ଯାହା ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ କାଉନସିଲିଂ ଡେଟ୍ 30 ତାରିଖ ରଖାଯାଇଛି। କିନ୍ତୁ ତା ଭିତରେ ହ୍ୟୁମାନ ସାଗରଙ୍କ ପକ୍ଷରୁ ତାଙ୍କ ପତ୍ନୀଙ୍କୁ ସେଭଳି କୌଣସି ଫୋନ୍ କଲ୍ ବା ସେଭଳି କୌଣସି ଏଇ ଯେଉଁ ଘଟଣାକୁ ନେଇ ଆଉ ଆଗକୁ ନ ବଢ଼ିବା ପାଇଁ ତାଙ୍କୁ ନିବେଦନ ସେଭଳି କୌଣସି ଆସିନାହିଁ। ସେ ଆଶା ବ୍ୟକ୍ତ କରିଛନ୍ତି ଯେ ହ୍ୟୁମାନ ସାଗରଙ୍କର ଫୋନ୍ ଆସିବ ଏବଂ ତାଙ୍କ ପରିବାର ବର୍ଗଙ୍କ ଫୋନ୍ ଆସିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କିନ୍ତୁ ସେ ଯେଉଁଭଳି ଭାବରେ ଘଟଣା ରହିଛି ଏବଂ ଘଟଣାକ୍ରମକୁ ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ଅନୁମାନ କରିପାରିବା ଏଇ ଯେଉଁ ତିକ୍ତତା ରହିଛି ଗୋଟେ ସେଲିବ୍ରିଟିଙ୍କର, ଏଇ ଯେଉଁ ତିକ୍ତତା, ଏ ତିକ୍ତତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ବଢ଼ିବାରେ ଲାଗିଛି। ଏବଂ ଯାହାକୁ ନେଇ ସେ ଆଜି ଯେଉଁ ପ୍ରେସମିଟ୍ ଡାକିଥିଲେ, ଯେହେତୁ ତାଙ୍କ ମାଆଙ୍କ ନାଁରେ ଯିଏ ରହିଛନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ, ତାଙ୍କ ମାଆଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଛନ୍ତି, ତେଣୁ ସେ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି ତାଙ୍କ ମା ଏଥିରେ କୌଣସି ସଂଶ୍ଳିଷ୍ଟ ନାହାନ୍ତି ଏବଂ ତାଙ୍କ ମାଆଙ୍କ ବିରୁଦ୍ଧରେ ଏଭଳି ହ୍ୟୁମାନ ସାଗର ବା ତାଙ୍କ ପରିବାର ବର୍ଗ ପକ୍ଷରୁ ଯେଉଁଭଳି ଭାବରେ କଥା କୁହାଯାଉଛି ତା ଠିକ୍ ନୁହେଁ। ଏବଂ ଅନ୍ୟ ପାଖରେ ମଧ୍ୟ ତାଙ୍କୁ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା ଯେ କୌଣସି ଆର୍ଥିକ ଘଟଣା ରହିଅଛି ଯେଉଁଥିପାଇଁ କି ଫାଇନାନ୍ସିଆଲ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି, ତାକୁ ସେ ଖଣ୍ଡନ କରିଛନ୍ତି। ଏବଂ ଯେହେତୁ ସେ ଯେଉଁ ବୈବାହିକ ଜୀବନ ଥିଲା, ଯେତେବେଳେ ସେ ବାହା ହୋଇଥିଲେ ସେତେବେଳେ ସମ୍ପୂର୍ଣ୍ଣ ଭଲ ଥିଲା ଏବଂ ତାଙ୍କର ଯେତେବେଳେ ଛୁଆ ମଧ୍ୟ ହୋଇଥିଲା, ତାଙ୍କର ଝିଅଟି ମଧ୍ୟ ହୋଇଥିଲା, ସେତେବେଳେ ମଧ୍ୟ ସେ ଠିକ୍ ଥିଲେ, ସେ ପର୍ଯ୍ୟନ୍ତ ଠିକ୍ ଥିଲେ। କିନ୍ତୁ ପ୍ରେଗନେନ୍ସି ପରବର୍ତ୍ତୀ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ଏବଂ ଦିନକୁ ଦିନ ମଦ୍ୟପାନ ଏବଂ ନିଶାସକ୍ତ ଅବସ୍ଥାରେ ହ୍ୟୁମାନ ସାଗର ତାଙ୍କୁ ବାଡ଼େଇବା, ହ୍ୟୁମାନ ସାଗର ତାଙ୍କ ପ୍ରତି ଯେଉଁ ବ୍ୟବହାର, ସେ ବ୍ୟବହାରରେ ପରିବର୍ତ୍ତନ ଆଣିବା, ଯାହାକି ତାଙ୍କୁ ବ୍ୟଥିତ କରିଥିଲା। ଏବଂ ବିଭିନ୍ନ ସମୟରେ ସେ ଏବଂ ହ୍ୟୁମାନ ସାଗର ସେ ତାକୁ ଯେଉଁଭଳି ଭାବରେ ବାବା ବୋଲି ଡାକନ୍ତି, ତାଙ୍କୁ ତାଙ୍କର ନିକନେମ୍ରେ ଡାକନ୍ତି, ତେଣୁ ତାଙ୍କ ସହିତ ସମ୍ପର୍କ ଯଦିଓ ମଝିରେ ମଝିରେ ଖରାପ ରହୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା ରହୁଥିଲା ଏବଂ ଉଭୟଙ୍କ ଆପୋଷ ବୁଝାମଣାରେ ବହୁବାର କମ୍ପ୍ରମାଇଜ୍ ହୋଇ ସମସ୍ତ ପାରିବାରିକ ଜୀବନ ଠିକ୍ ଭାବରେ ଚାଲି ରହିଥିଲା। କାରଣ ପାରିବାରିକ ଜୀବନରେ ଆମେ ଦେଖିଛୁ ଯେ ସମସ୍ତଙ୍କର କଳହ ରହିଥାଏ, କିନ୍ତୁ ସେ ମଧ୍ୟ ହ୍ୟୁମାନ ସାଗର ସ୍ତ୍ରୀ ମଧ୍ୟ ସେ ଭାବିଥିଲେ ଯେ ପାରିବାରିକ ଜୀବନ ମଧ୍ୟରେ କଳହ ରହିଅଛି, ତେଣୁ କଳହକୁ ପ୍ରାଧାନ୍ୟତା ନ ଦେଇ ସେ ତାଙ୍କର ଜୀବନକୁ ଅତିବାହିତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଏଇ ଚେଷ୍ଟା ଅତିଷ୍ଠ ହୋଇପଡ଼ିଲା, ଏ ଚେଷ୍ଟା ଆଗକୁ ବଢ଼ି ବଢ଼ି ଅତିମାତ୍ରାରେ ହୋଇଗଲା ଏବଂ ଏପରିକି ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ ମଧ୍ୟ ହେଲା, ତେଣୁ ତା ପରବର୍ତ୍ତୀ ସମୟରେ ସେ ଏହାକୁ ନେଇ ଥାନାକୁ ବର୍ତ୍ତମାନ ଆସିଛନ୍ତି ଏବଂ ସେ ଆଶା ବ୍ୟକ୍ତ କରିଛନ୍ତି 30 ତାରିଖ ଦିନ ଯେଉଁ ପରବର୍ତ୍ତୀ କାଉନସିଲିଂ ହେବ, ହ୍ୟୁମାନ ସାଗର କ୍ଷମା ପ୍ରାର୍ଥନା କରିବେ। ହ୍ୟୁମାନ ସାଗର କ୍ଷମା ବା ହ୍ୟୁମାନ ସାଗର ଭୁଲ ଯେଉଁ କରିଛନ୍ତି ସେ ଭୁଲକୁ ନେଇ ସେ ଅନୁତପ୍ତ ହେବେ ଏବଂ ତାଙ୍କର ଯେଉଁ ଗୋଟେ ସ୍ତ୍ରୀ ବା ଗୋଟେ
ତୃତୀୟ ବ୍ୟକ୍ତିର କଥା ମଧ୍ୟ ଉଠାଇଛନ୍ତି ଯେ ଏମାନଙ୍କ ମଧ୍ୟରେ କିଏ ଜଣେ ଥାର୍ଡ ପର୍ସନ ରହିଛି ଯିଏକି ଇଏ ସବୁର ମୂଳରେ ରହିଛି ଏବଂ କୋଉଠି ନା କୋଉଠି ଗୋଟେ ଇଏ ଇଙ୍ଗିତ କରିଛି ଯେ ଇଏ ଥାର୍ଡ ପର୍ସନ କିଏ।
ଦେଖନ୍ତୁ, ଥାର୍ଡ ପର୍ସନ କଥା ଯେଉଁ କହୁଛନ୍ତି ସେ ବି ସନ୍ଦେହ ପ୍ରକଟ କରୁଛନ୍ତି ଯେ ଥାର୍ଡ ପର୍ସନ କିଏ, ଯଦିଓ ସେ ସ୍ପଷ୍ଟ ଭାବେ କହିନାହାନ୍ତି ଯେ ସେ ଥାର୍ଡ ପର୍ସନ କିଏ। ହୁଏତ ହ୍ୟୁମାନ ସାଗରଙ୍କ ଯିଏ ସ୍ତ୍ରୀ ସିଏ ଜାଣି ପାରିଥାନ୍ତି ଯେ ଥାର୍ଡ ପର୍ସନ କିଏ, କିନ୍ତୁ ସେ କୌଣସି ସେଭଳି ତଥ୍ୟ ପ୍ରଦାନ କରିନାହାନ୍ତି, କିନ୍ତୁ ଥାର୍ଡ ପର୍ସନ ଜଣେ ରହିଥିବା କଥା ସେ କହୁଛନ୍ତି। ତେଣୁ ନିହାତି ପକ୍ଷେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ କରାଯାଇପାରିଲେ ବା ପରବର୍ତ୍ତୀ ସମୟରେ ଅଧିକ ତର୍ଜମା କରାଯାଇପାରିଲେ ଥାର୍ଡ ପର୍ସନ କିଏ ସେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଯାହା ସୂଚନା ବର୍ତ୍ତମାନ ଦେଲେ, ସେ କମ୍ପ୍ରମାଇଜ୍ ମୋଡ଼୍ରେ ଅଛନ୍ତି, ତାଙ୍କ ପରିବାର ମଧ୍ୟ କମ୍ପ୍ରମାଇଜ୍ ମୋଡ଼୍ରେ ଅଛି। ହ୍ୟୁମାନ ସାଗରଙ୍କ ତରଫରୁ ଯଦି କମ୍ପ୍ରମାଇଜିଂ ମୁଡ଼୍ରେ ରହିକରି କଥାବାର୍ତ୍ତା, ରହିକରି ଆଲୋଚନା ବା ରହିକରି ତାଙ୍କ ସହିତ ପରବର୍ତ୍ତୀ ପଦକ୍ଷେପ ନିଆଯାଏ, କାହିଁକିନା ବୈବାହିକ ଜୀବନରେ ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ସେ ମଧ୍ୟ କହିଥିଲେ ଯେ ବୈବାହିକ ଜୀବନରେ ଏମିତି ଉତାର ଚଢ଼ାଉ ଲାଗି ରହିଥାଏ ଏବଂ ତା ମଧ୍ୟରେ ପରିବାରକୁ ନେଇକରି ଚାଲିବାକୁ ପଡ଼ିଥାଏ। ଏବଂ ତେଣୁ ସେ ପରିପ୍ରେକ୍ଷୀରେ ସେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ଯେ ହ୍ୟୁମାନ ସାଗର ତାଙ୍କର ଭୁଲ ବୁଝିପାରିବେ, କାରଣ ପୂର୍ବରୁ ମଧ୍ୟ ବହୁବାର ହ୍ୟୁମାନ ସାଗର ଏଭଳି ଭୁଲ ମଧ୍ୟ କରିଛନ୍ତି ଏବଂ ସେ ମଧ୍ୟ ଭୁଲକୁ ବୁଝିଛନ୍ତି ଏବଂ ତାଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଆପୋଷ ବୁଝାମଣାରେ ତାଙ୍କ ପରିବାର ମଧ୍ୟ ଠିକ୍ ଭାବରେ ଚାଲିଛି। କିନ୍ତୁ ସବୁଠୁ ବଡ଼ କାରଣ ରହୁଛି ଯେ ନିଶାସକ୍ତ ଅବସ୍ଥାରେ ହ୍ୟୁମାନ ସାଗର ଯେଉଁଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଯେଉଁ ଥାର୍ଡ଼ ପର୍ସନ୍ କଥା କୁହାଯାଉଛି, ସେ ଥାର୍ଡ଼ ପର୍ସନ୍ କଥାକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିନାହାନ୍ତି ଯେ କିଏ ସେ ଥାର୍ଡ଼ ପର୍ସନ୍, କାରଣ ତାଙ୍କ ପାଖରେ ବି ସେଭଳି ସ୍ପଷ୍ଟ ସୂଚନା ନଥିବା ଭଳି ଆମେ ଆଶା ବ୍ୟକ୍ତ କରିପାରିବା। କାରଣ ଥାର୍ଡ଼ ପର୍ସନ୍ ନେଇ ଯଦି ସେ ତାଙ୍କ ପାଖରେ ସୂଚନା ଥାଆନ୍ତା, ତାହେଲେ ନିହାତି ପକ୍ଷେ ସେ ଥାର୍ଡ଼ ପର୍ସନଙ୍କ ନାଁ ବା ସେ ଥାର୍ଡ଼ ପର୍ସନଙ୍କର ସମ୍ପର୍କରେ ଏଠି ପରିପ୍ରକାଶ କରିପାରିଥାନ୍ତେ। କିନ୍ତୁ ଯେଉଁଭଳି ଭାବରେ ସେ ଆଜି ପ୍ରେସମିଟ୍ କଲେ ଏବଂ ଯେଉଁଭଳି ତଥ୍ୟ ଉପସ୍ଥାପନା କଲେ, ସେ ତଥ୍ୟ ଉପସ୍ଥାପନା ଏବଂ ଯେଉଁଭଳି ଭାବରେ ତାଙ୍କର କଥାବାର୍ତ୍ତା ରହିଥିଲା, ସେଇଥିରୁ ଆମେ ଅନୁମାନ କରିପାରୁଥିଲେ ଯେ ସେ ମଧ୍ୟ ଚାହୁଁଛନ୍ତି ଯେ ପୁନର୍ବାର ତାଙ୍କ ପରିବାରକୁ ବା ହ୍ୟୁମାନ ସାଗରଙ୍କ ସହିତ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଏବଂ ହ୍ୟୁମାନ ସାଗରଙ୍କ ତରଫରୁ ଇଏ ଯେଉଁ ଭୁଲ ରହିଛି, ସେ ଭୁଲକୁ ଯଦି ହ୍ୟୁମାନ ସାଗର ପୁନର୍ବାର ମାନନ୍ତି ଏବଂ ଗୋଟିଏ ଆପୋଷ ବୁଝାମଣାରେ ଏବଂ ଗୋଟିଏ ଯେଉଁ ବୁଝାମଣା ସବୁ ସମୟ ପାଇଁ କଂକ୍ରିଟଲି ରହିବ, କାରଣ ଗୋଟେ ସ୍ତ୍ରୀର ଯେଉଁ ମାନ୍ୟତା ପାଇବା ପାଇଁ ସେ ମଧ୍ୟ ବ୍ୟଗ୍ର ଅଟନ୍ତି, କାରଣ ଯେଉଁଭଳି ଭାବରେ ଗୋଟେ ପରିବାରର ଗୋଟେ ସ୍ତ୍ରୀ ସହିତ ଯେଉଁଭଳି ଭାବରେ ସମ୍ପର୍କ ରହିବା କଥା ବା ଯେଉଁଭଳି ଭାବରେ ତାଙ୍କ ପରିବାରର ସମ୍ପର୍କ ରଖିବା କଥା, ସେଭଳି ସମ୍ପର୍କ ବର୍ତ୍ତମାନ ହ୍ୟୁମାନ ସାଗର ରଖିନାହାନ୍ତି। ବା ହ୍ୟୁମାନ ସାଗରକୁ ସେ ଯେତେବେଳେ ଶେଷ ଥର ପାଇଁ କଥାବାର୍ତ୍ତା ହୋଇଥିଲେ, କଲ୍ କରିଥିଲେ, ସେ ସିଧାସଳଖ ତାଙ୍କ ସହିତ ଆଲୋଚନା ମଧ୍ୟ କରିନଥିଲେ। ତେଣୁ ଏସବୁ ପରିପ୍ରେକ୍ଷୀରେ ନିହାତି ପକ୍ଷେ କେଉଁଠି ନା କେଉଁଠି ଆମେ ଅନୁମାନ କରିପାରିବା ଯେ ଆପୋଷ ବୁଝାମଣା ହିଁ ଗୋଟେ ସମାଧାନର ବାଟ ହୋଇପାରେ।
ଆପୋଷ ବୁଝାମଣା ହିଁ ଗୋଟେ ସମାଧାନର ବାଟ ହୋଇପାରେ। ଏବଂ ଶ୍ରେୟା ମିଶ୍ର ମଧ୍ୟ କହିଛନ୍ତି, ଯଦି ସେ ସେମିତି ପ୍ରତିଶ୍ରୁତି ଦିଅନ୍ତି ଯେ ପୂର୍ବ ଭଳି ଯେମିତି ଭଲ ପାଉଥିଲେ, ଯେମିତି ପୂର୍ବ ଭଳି ସେ ତାଙ୍କୁ ରଖିଥିଲେ, ସେଇଭଳି ଯଦି ସେ ପ୍ରତିଶ୍ରୁତି ଦିଅନ୍ତି, ତେବେ ପୁଣି ଥରେ ଗୋଟେ ବୁଝାମଣା ହେବ ଏବଂ ପୁଣି ଥରେ ସେ ଫେରିବେ, ଏ ଇଙ୍ଗିତ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ। ସୌମିତ୍ର ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ, ସେପ୍ଟେମ୍ବର 22ରେ ଘରୁ ମଧ୍ୟ ତଡ଼ି ଦେଇଥିଲେ, ଏଭଳି ମାନସିକ ନିର୍ଯାତନା ଦେଉଥିଲେ, ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏବଂ ସିଧାସଳଖ ହ୍ୟୁମାନ ସାଗରଙ୍କୁ ହିଁ ଟାର୍ଗେଟ୍ କରିଛନ୍ତି ଏବଂ ସବୁବେଳେ ନିଶାସକ୍ତ ଅବସ୍ଥାରେ ମାଡ଼ ମାରୁଥିଲେ କଥା କହିଛନ୍ତି ଶ୍ରୀୟା ମିଶ୍ର।